ଭୁବନେଶ୍ୱରରେ ଆଗେଇ ପାରୁନି ରେଲୱେ ମଡେଲ ହବ୍ କାମ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରେଳ ଷ୍ଟେସନ ପର୍ଯ୍ୟନ୍ତ ନିର୍ମାଣ ହେବାକୁ ଥିବା 4 ଲେନ୍ ରାସ୍ତାରେ ବାଧକ ସାଜିଛି ଅଶୋକା ମାର୍କେଟ। ମାର୍କେଟ ଉଚ୍ଛେଦ ନେଇ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏଯାଏଁ ସ୍ପଷ୍ଟ ହୋଇନି ସ୍ଥିତି। ଭଲ ଜାଗାରେ ଥଇଥାନ ନ କଲେ ମାର୍କେଟ ଛାଡ଼ିବୁ ନାହିଁ ବୋଲି ରୋକଠୋକ କହିଛନ୍ତି ବ୍ୟବସାୟୀ।
ଅଟକିଛି ଭୁବନେଶ୍ୱର ରେଳ ଷ୍ଟେସନର ଆଧୁନିକୀକରଣ କାମ। ଛିଣ୍ଡୁନି ଅଶୋକା ମାର୍କେଟ ବିବାଦ, ସମ୍ପ୍ରସାରଣ ହୋଇପାରୁନି ରାଜ୍ୟର ମୁଖ୍ୟ ରେଳ ଷ୍ଟେସନ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରେଲୱେ ଷ୍ଟେସନ ଯାଏ ଅଞ୍ଚଳକୁ ଦିଆଯିବ ନୂଆ ରୂପ। 4 ଲେନ୍ ରାସ୍ତା, ତା ସାଙ୍ଗକୁ ନିର୍ମାଣ ହେବ ଟର୍ମିନାଲ ବିଲ୍ଡିଂ। କିନ୍ତୁ ଏ କାମରେ ବାଧକ ସାଜିଛି ଅଶୋକା ମାର୍କେଟ। ମାର୍କେଟ ଉଚ୍ଛେଦ ବିରୋଧରେ ବ୍ୟବସାୟୀ ଅଦାଲତକୁ ଯାଇଥିବା ବେଳେ ଆବେଦନ ଖାରଜ ହୋଇଛି। ମାସକ ଭିତରେ ବ୍ୟବସାୟୀଙ୍କୁ ଥଇଥାନ କରି ପରେ ମାର୍କେଟ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବିଡିଏ ପକ୍ଷରୁ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ତେବେ ଭଲ ଜାଗାରେ ଥଇଥାନ ନ କଲେ ପୁଣି କୋର୍ଟକୁ ଯିବେ ବୋଲି କହିଛନ୍ତି ବ୍ୟବସାୟୀ।
ଆମ ପାଖକୁ ଏତେ ଚିଠି ଆସିନି ଯେ ବିଡିଏ ଆମକୁ କୋଉଠି ରିଲୋକେସନ୍ କରିବ ବୋଲି। ଆମକୁ ରିଲୋକେସନ୍ ଜାଗା ଦେଲା ପରେ ତ ଆମେ ଯାହା ଡିସାଇଡ୍ କରିବୁ ନା। କୋର୍ଟ ତାଙ୍କୁ ଅର୍ଡର ଦେଇଛି ବିଡିଏକୁ ଯେ ଏମାନଙ୍କୁ ଜାଗା ଦିଆଯାଉ, 30 ଦିନ ଭିତରେ ଜାଗା ଦେଇ ୟାଙ୍କୁ ଚିଠି କରାଯାଉ। ସେମାନେ ଜାଗା ଆଲର୍ଟ ହେଇସାରିଲା ପରେ ଏମାନେ 15 ଦିନ ପରେ ଦୋକାନ ଖାଲି କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଡିଏଠୁ ଆମକୁ ଚିଠି ନାହିଁ ଯେ ଆମେ କେଉଁ ଜାଗାରେ ସେ ଆମକୁ ଲାଇନ୍ ଦେବ ବୋଲି।
ବିଡିଏ କହିଛି 2 ମାସ ଭିତରେ ଉଚ୍ଛେଦ ହେବ ଅଶୋକା ମାର୍କେଟ, ଆଗେଇବ ରେଲୱେ ମଡେଲ ହବ୍ କାମ। କୋର୍ଟ ନିର୍ଦ୍ଦେଶ ଅନୁଯାୟୀ ବ୍ୟବସାୟୀଙ୍କୁ ଥଇଥାନ କରିବାକୁ ଜାଗା ଚିହ୍ନଟ ସରିଛି।
ଆଲଟେଜ୍ ମାନଙ୍କୁ ବି ଆମେ ଅଲ୍ଟରନେଟ୍ ଲ୍ୟାଣ୍ଡ, ଅଲ୍ଟରନେଟିଭ୍ ସପ୍ର ଅଫର୍ ଦେଉଛୁ, ହାଇକୋର୍ଟରେ ଯାହା କେସ୍ ଥିଲା ସେଇ ଡାଇରେକ୍ସନ୍ ହିସାବରେ। ତାପରେ ଆମେ ଚେଷ୍ଟା କରୁଛୁ କି ଆମ because ଏଟା ଅନସେଫ୍ ବିଲ୍ଡିଂ ବି ଅଛି, ମାସେ 2 ମାସ ଭିତରେ ତାକୁ ଆମକୁ ଡେମୋଲିଶ କରିବାକୁ ହେବ और ଆମ ପ୍ରୋଜେକ୍ଟ ଯାହା ଅଛି ସ୍ମାର୍ଟ ସିଟିର ତାକୁ ଆଗକୁ ନେବାକୁ ହେବ।
ବିଡିଏ ଅନୁସାରେ ଅଶୋକା ମାର୍କେଟରେ 104ଟି ଦୋକାନ ରହିଛି। ଏମାନଙ୍କୁ ମୋଟ 7ଟି ସ୍ଥାନରେ ଥଇଥାନ କରାଯିବ। କିନ୍ତୁ ସଂଘର କହିବା କଥା, ମାର୍କେଟରେ ରହିଛି 129ଟି ଦୋକାନ। ଏ ସମସ୍ତଙ୍କୁ ଥଇଥାନ କରିବା ପାଇଁ ସଂଘ ଦାବି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦଙ୍କ ସହ ରଶ୍ମିତା ଦାସ, ETV news.